ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜି ଏମିତି କ'ଣ ଗୋଟେ ଯାତ୍ରା ଡାଇଲଗ୍ ମାରିଥିଲି, କାରଣ ଆଜି ଗୋଟେ ଖୁସିର ଦିନ, କାରଣ ଆମ ନନା ଆସୁଛନ୍ତି। ବର୍ଷେ ପରେ ଆସୁଛନ୍ତି। ତାଙ୍କ ଟ୍ରେନିଂ ସରିଯାଇଥିଲା, ଥରେ ଆସିକି ଯାଇଥିଲେ ଆଉ ତାପରେ ଆସିନଥିଲେ, ଏବେ ଆସୁଛନ୍ତି। ଏମିତି ତ ଆସିଥିଲେ ଥରେ, ଏମିତି କିଛି ଆଶ୍ଚର୍ଯ୍ୟ ଜିନିଷ ନାହିଁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଲା କ'ଣ ନା, ଘରେ ଜାଣିନାହାନ୍ତି ଯେ ଆମ ନନା ଆସୁଛନ୍ତି ବୋଲି। ଘରେ କାହାକୁ କୁହା ହେଇନି ନନା ଆସୁଛନ୍ତି ବୋଲି। ସେଥିପାଇଁ ନନା କହିଲେ ଗୋଟେ ନା ଗୋଟେ ଭିଡ଼ିଓଟା କରି ଦେଖିବା, ଘରେ କେମିତି କ'ଣ ରିଆକ୍ସନ୍ ହେଉଛି, ଗୋଟେ ଭିଡ଼ିଓଟା କରିଦେବା। ଓକେ, ଚାଲ ଆଉ ଦେଖିବା ଭିଡ଼ିଓଟା। ଆଉ ଏବେ ମୁଁ ଯାଇକି ଗୋଟେ ଷ୍ଟେସନ୍ ପହଞ୍ଚିଗଲି। ଷ୍ଟେସନରେ ପହଞ୍ଚିକି ଟିକେ ତାଙ୍କ ଟ୍ରେନ୍କୁ ୱେଟ୍ କରିବାକୁ ପଡ଼ିଲା, କାରଣ ଟ୍ରେନ୍ ଆସିନଥିଲା। ତ ଟ୍ରେନ୍ ଆସିକି ପହଞ୍ଚିଗଲା। ଏବେ ଯାଇକି ତାଙ୍କୁ ଟିକେ ମୁଁ ପ୍ରଣାମ କରିଦେଇକି, ନନା ସାଙ୍ଗ ଯିଏ ଆସିଥିଲେ ତାଙ୍କୁ ବି ପ୍ରଣାମ କରିଦେଇକି ଆସିଲି ଆମ ଘରକୁ।
ପ୍ରଣାମ।
ଆସିଲେ ଯେମିତି ଜାଣିଲେ ମୁଁ ଭିଡ଼ିଓ କରୁଛି, ଆସିଲେ ହସି ହସି। ଯାଇକି ଆମର ପାଠାଗାରରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କ ପାଇଁ ଫଳ ଆଉ ଘର ପାଇଁ ମିଠା ଫିଠା ଏଗୁଡ଼ା ସବୁ ଜିନିଷ କିଣିକି ପାଠାଗାରରେ ଦେଇଦେଲୁ। ପାଠାଗାରରେ ଦେଇକି ବାହାରିଲୁ ଆମର ଆମ ଘରକୁ। ବାଟରେ ଗଲାବେଳେ ଏଇଭଳିଆ ସବୁ କଥାବାର୍ତ୍ତା ହେଇଗଲୁ, କାରଣ ଆମ ଗାଁ ଗଲାବେଳେ ଜଙ୍ଗଲ ବି ପଡ଼ିଯାଇଲା। କହିଥିଲେ କି ଆମ ଏଇଭଳିଆ ଜଙ୍ଗଲରେ ଡ୍ୟୁଟି କରୁଛି। ଏମିତି ସବୁ କଥାବାର୍ତ୍ତା ହେଇକି ଗଲୁ, ହସ ଖୁସି ହେଇକି ଗଲୁ। ଆଉ ପାଖାପାଖି 1 କିଲୋମିଟର ରହିଲା ଆମ ଗାଁ। ଆଉ ଯେଉଁମାନେ ସବୁ ଚିହ୍ନା ଅଛନ୍ତି, ତାଙ୍କୁ ବି ମୁଣ୍ଡିଆ ମାରି ମାରି ନନା ଗଲେ।
ଏବେ ହେଇଗଲା ଆମ ଗାଁ। ଗାଁ କାନାଡ଼ା ବ୍ୟାଙ୍କ ଦେଇକି ଏବେ ବାହାରିଲୁ, ଆମ ସାହି ଭିତରକୁ ଗଲୁ। ସେଠି ଆମ ବାପା ବି ଥିଲେ, ଦୁଆରେ ପାଣି ନେଉଥିଲେ। ସେ ଦେଖିକି ପୁରା ଆଶ୍ଚର୍ଯ୍ୟ।
ସେ ତ କିଛି କହୁନଥିଲା, କଣ ଜାଣିବୁ କହିଲ? କିଏ କିଏ ଆମର କିଏ ଆମେ ତ କେହି ଜାଣିନୁ। ମୁଁ ଏଠୁ କହୁଛି, ମୁଁ କହିଲି ଆମ କାମ ଦେଖାଯାଉଛି। ଆଉ ସେ ତ ଆସିବାର ଆମେ ଜାଣିନୁ, ଆଉ କଣ କହିବୁ ଯେ ସେ ଆସିବାର ସିନା ଜାଣିଥିଲେ ମୁଁ କଣ ପୁଅ ଆଉଛି। ମୁଁ ଏମିତି ଆକୁ କହୁଛି ପାଣି ଲୋଡ କରୁଛି, ମୁଁ କହିଲି ଆମ କାନ ଭଳିଆ ପୁରା ଖାଉଛି।
ମା।
ଆସିଲା ଇଏ।
ଘରେ ଏଇଠି ବାପା ପୁରା ଆଶ୍ଚର୍ଯ୍ୟ କରିନେଇଛନ୍ତି। ଏବେ କହ। ଏବେ କ'ଣ ହେଉଛି ଘରେ, ଚାଲ ଦେଖିବା ଭିଡ଼ିଓରେ। ସମସ୍ତେ ମୋ ଉପରେ ଗେରେ ଗେରେ, କ'ଣ ପାଇଁ ନା ମୁଁ ବାଇକ୍ ଆଣିକି ଆସିଛି, ତାଙ୍କୁ ନେଇଛି। ମୁଁ କାହାକୁ କିଛି ଘରେ କହିନି, କାରଣ ଘରେ ଗୋଟେ ସରପ୍ରାଇଜ୍ ଦେବା ପାଇଁ ମୁଁ କିଛି କାହାକୁ କିଛି କହିନି। ଘରେ ମୋ ଉପରେ ଗେରେ ଗେରେ କହିଲେ, କ'ଣ ବି ତୁ ଆମକୁ କହିନୁ? ଏଇଭଳିଆ ଜିନିଷ ସବୁ ହେଇଛି। ଭିଡ଼ିଓରେ ସବୁ ଦେଖିଦିଅ କେମିତି କ'ଣ ଚାଲିଛି।
କହିଲେ ତୋର ଆମ ସମସ୍ତେ କାମ ପଚାରିଲେ, କହିଲେ 12 ଜଣ ଆମେ ଛିଡ଼ା, କେତେବେଳେ 12 ଜଣ ଛାଡ଼ିଦେଲେ ବଡ଼ ଯିଏ ଛାଡ଼ି ଚାରି ପାଞ୍ଚ ଜଣ ଛାଡ଼ି। କହିଲେ ଏମିତି ସବୁ ବାହାରେ, ଏମିତି ସବୁ ଯିବ। ପ୍ୟାଣ୍ଟ ସାର୍ଟ କାଲି ଛୁଟି ଥିଲା, ଆମେ ଗାଧେଇ ମନ୍ଦିର ଯାଇଥିଲି, ଏଠି ପ୍ୟାଣ୍ଟ ସାର୍ଟ ଓଦା ଥିଲା ହିନ୍ଦୁ।
ଆମ ବୋଉ ବି ଆଶ୍ଚର୍ଯ୍ୟ ହେଇଯାଇଛି ଦେଖିକି। ମୁଁ ସେଥିପାଇଁ ତା ପାଖକୁ ଗଲି ଟିକେ ପଚାରିବା ପାଇଁ, ବୋଉ, କ'ଣ ହେଇଛି?
ବାଇଆଣୀ ଭାବିଲା ମୁଁ ତ ଭାତ ହେକା କରା, ମୁଁ ଲୁଗାପଟା ଧୋଇକି ମୁଁ ଆଉଛି ଖାଇଥିଲା କି ଭାତ ବସେଇନି କି କିଛି ନାହିଁ, ଯୋଉ ଟିକେ ଭାତ ରାନ୍ଧିକି।
ଏବେ ଭାତ ରନ୍ଧାନି, ହୋଟେଲକୁ ଯିବାକୁ ପଡ଼ିବ। କେ ଲାଗିଲା ବୋଉ ଦେଖିଲୁ? କେସା ଲାଗା? ଆଉ ଆମ ନନା ଆସିବାର ଖବର ଶୁଣିକି ଆମ ଭାଉଜ ସିଏ ବି ଫୋନ୍ କରି ପକେଇଛନ୍ତି, ବୋହୂକୁ ପଚାରି ପକେଇଛନ୍ତି।
ମୁଁ ତେତେ ତ ପଚାରୁଥିଲି, ମୁଁ ଆଉ ରଖଉଛି।
ବାସ୍, ଏଇଭଳିଆ ଆଜିର ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଥିଲା। ଆଉ ରହୁଛି, ଟାଟା, ବାଏ ବାଏ।